ଲୋକ ତ ବହୁତ ସଂଖ୍ୟାରେ ଆକ୍ରାନ୍ତ ହେବେ, କାରଣ ଆମେମାନେ ଭ୍ୟାକ୍ସିନ୍ ନେଇକି ବହୁତ ଦିନ ହେଇଗଲାଣି। ଆଉ ଭ୍ୟାକ୍ସିନ୍ର ଆଭରେଜ୍ ଏଫିକାସି ହେଉଛି 6 ମାସ। ଯଦି ଆମେ ପ୍ରତି 6 6 ମାସରେ ଭ୍ୟାକ୍ସିନ୍ ନ ନେବା, ତାହେଲେ ଆମ ଭିତରେ ଭ୍ୟାକ୍ସିନ୍ ରିଲେଟେଡ଼୍ ଆଣ୍ଟିବଡ଼ି ନଥିବ। କିନ୍ତୁ ଆମେ ଯେତେବେଳେ ସୋସାଇଟିରେ ମୁଭ୍ କରୁଛେ, ଆମକୁ ପ୍ରତିଦିନ ଆମ ଭିତରେ ଆଣ୍ଟିବଡ଼ି ପ୍ରଡକ୍ସନ୍ ହେଉଛି ଫ୍ରମ୍ the environment. ତେଣୁ ଆମେ ଏନଭାରମେଣ୍ଟରୁ ସ୍ମଲ୍ ଆମାଉଣ୍ଟ ଇନଫେକ୍ସନ୍ ପାଇକରି ଆମର ଆଣ୍ଟିବଡ଼ି ହେଉଛି। କିନ୍ତୁ ଯଦି ଭ୍ୟାକ୍ସିନ୍ କଥା କହିବା, ଆମେମାନେ ପ୍ରାୟ ସମସ୍ତେ ଭ୍ୟାକ୍ସିନ୍ ୱାନ୍ ଇୟର୍ ଟୁ ଉର୍ଦ୍ଧ୍ୱ ହେଇଗଲାଣି। ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍, ତାପରେ ହେଲା ବୁଷ୍ଟର ଡୋଜ୍।
ନମସ୍କାର, ସମୟର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମଧୁ। ଦୀର୍ଘ ଦିନ ହେବ କରୋନା ମହାମାରୀ ସହିତ ଆମେ ଲଢ଼େଇ କରି ଆସୁଛନ୍ତି। ନୂଆ ନୂଆ ଭ୍ୟାରିଏଣ୍ଟ ମଧ୍ୟ ଆସିଛି ଏବଂ ଏବେ ଯେଉଁ ନୂଆ ଭ୍ୟାରିଏଣ୍ଟ BF.7 ଆସିଛି, ଯାହାକି ଆତଙ୍କ ସୃଷ୍ଟି କରିଛି। ତେବେ ଏହା କେତେ ମାରାତ୍ମକ ହେବ, ଏନେଇ ଆମେ କ'ଣ ସତର୍କତା ଅବଲମ୍ବନ କରିବା, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ସୋଆର ଭିସି ଡକ୍ଟର ଅଶୋକ କୁମାର ମହାପାତ୍ର।
ନମସ୍କାର।
ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ସାର୍, ପ୍ରଥମ କ୍ୱେଶ୍ଚିନ୍ ମୋର ରହିବ, ଓଡ଼ିଶାରେ ଏବେ କରୋନାର ସ୍ଥିତି କ'ଣ ରହିଛି?
ଓଡ଼ିଶାରେ ବର୍ତ୍ତମାନ କରୋନା ବହୁତ କଣ୍ଟ୍ରୋଲରେ ଅଛି। ବହୁତ କମ୍ ଲୋକ ଆଫେକ୍ଟେଡ଼ ହେଉଛନ୍ତି ଆଉ ପ୍ରାୟ କେହି କାହାର ଡେଥ୍ ହେଉନି। ତେଣୁ ଆମର ଭ୍ୟାକ୍ସିନେସନ୍ ବହୁତ ପ୍ରାୟ, ଯଦି ଆମେ 10 ବର୍ଷ ତଳ ପିଲାଙ୍କୁ ନେଇ ଛାଡ଼ିଦେବା, about 80 to 85%। ଅନ୍ୟ ଜାଗାରେ ଯଦି ବର୍ତ୍ତମାନ ଚାଇନାରେ ଯଦି ହେଉଛି ଆପଣ ଦେଖିଲେ, କାରଣ ଚାଇନାର ଭ୍ୟାକ୍ସିନେସନ୍ ହେଉଛି 25%, ଇଣ୍ଡିଆର ଭ୍ୟାକ୍ସିନ୍ ହେଉଛି 80%। ତେଣୁ ଇଣ୍ଡିଆରେ ବହୁତ ଲୋକ ଭ୍ୟାକ୍ସିନେସନ୍ ନେଇଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ଭ୍ୟାକ୍ସିନେସନ୍ ରେଟ୍ ଭେରି ହାଇ। ତେଣୁ ଓଡ଼ିଶାରେ ବର୍ତ୍ତମାନ ଓମିକ୍ରନ୍ କିମ୍ବା କରୋନାର କିଛି ପ୍ରକୋପ ନାହିଁ।
ସାର୍, ଆପଣ ଯେମିତି କହୁଥିଲେ ଓଡ଼ିଶାରେ ଏବେ କରୋନାର ପ୍ରକୋପ ନାହିଁ, ଯଦି ଦେଖିବା BF.7 ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିଛି, ସେଇଟା କେତେ ଘାତକ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗଲା 2 ବର୍ଷ ଭିତରେ କୋଭିଡ଼ ଭାଇରସ୍, ଯାହାକୁ ଆମେ କରୋନା ଭାଇରସ୍ କୋଭିଡ଼-19 କହୁଛେ, ସେଇଟା ଗୋଟିଏ ହେଉଛି ରେସ୍ପିରେଟରୀ ଭାଇରସ୍, ଯେଉଁଟା ନିଶ୍ୱାସରେ ଗଲେ ଗଳା ଖରାପ କରିବ ଆଉ ଲଙ୍ଗସକୁ ଖରାପ କରିବ। ସେଇ ଭାଇରସଟା ଯେତେବେଳେ ଆମେ ଭ୍ୟାକ୍ସିନ୍ ନେଲେ, ସେତେବେଳେ ଆମର ଭ୍ୟାକ୍ସିନ୍ ଗୁଡ଼ାକ କେତେ ଗୁଡ଼ିଏ ଭ୍ୟାକ୍ସିନ୍ ଥିଲା 70%, 80%। ଆମ ଦେଶରେ ଦୁଇଟା ଭ୍ୟାକ୍ସିନ୍ ହେଇଥିଲା, କୋଭ୍ୟାକ୍ସିନ୍ ଆଉ କୋଭିସିଲ୍ଡ। ସେମାନେ ଆମକୁ ପ୍ରାୟ 75%, 80% ପ୍ରୋଟେକ୍ସନ୍ ଦେଉଥିଲେ। ୟା ଭିତରେ ଆମର ଭ୍ୟାକ୍ସିନ୍ ନେଇକି ବର୍ଷଠୁ ଅଧିକା ହେଇଗଲାଣି, ବର୍ଷେ 6 ମାସ, ବର୍ଷେ 3 ମାସ ଏମିତି ହେଲାଣି। ୟା ଭିତରେ ସେଇ କୋଭିଡ଼ ଯେଉଁ ଆମର ଥିଲା ଓମିକ୍ରନ୍, ଡେଲ୍ଟା, ସେଟା ମ୍ୟୁଟେସନ୍ କରୁଛନ୍ତି, ଯାହାକୁ ଆମେ କହୁଛେ ତା'ର ରଙ୍ଗ ପରିବର୍ତ୍ତନ। ଭାଇରସ୍ ତା'ର ରଙ୍ଗ ପରିବର୍ତ୍ତନ କରୁଛି, କାରଣ ତା'ର ଟିକେ କେମିକାଲ ଚେଞ୍ଜ ହେଲେ ଆଉ ଗୋଟେ ଷ୍ଟ୍ରେନ୍ ଆସିବ। ତେଣୁ ବହୁତ ଗୁଡ଼ିଏ ତା'ର ମ୍ୟୁଟେସନ୍ ହେଇସାରିଲାଣି। କିନ୍ତୁ ଯେଉଁ କରେଣ୍ଟ ମ୍ୟୁଟେସନ୍ BF.7, ସେଇଟା ଗୋଟିଏ ରାପିଡ଼ଲି ସ୍ପ୍ରେଡ଼ିଂ ଆଉ ଲେସ୍ ମାରାତ୍ମକ। ମାନେ ଆମେ ଭାବୁଛେ ଏଇଟା ଯଦି ଆମ ଇଣ୍ଡିଆରେ ହୁଏ, ତାହେଲେ ଏଇଟା ହେଉଛି 20 ଟୁ 25 ଟାଇମ୍ ମୋର୍ ସଂକ୍ରାମକ ଗଣିବ। ତାମାନେ ଲାଷ୍ଟ ୱେଭ୍ରେ ଯଦି ଆମେ ଡେଲ୍ଟା ବେଳେ ଆମେ ଦେଖୁଥିଲେ ପ୍ରତିଦିନ ଇଣ୍ଡିଆରେ 4 ଲକ୍ଷ ହେଉଥିଲେ, 3 ଲକ୍ଷ 4 ଲକ୍ଷ ହେଉଥିଲେ, ତାହେଲେ ଆମେ ଏକ୍ସପେକ୍ଟ କରିବା 10 ଲକ୍ଷ ହେବ, ମାନେ ବହୁତ ବେଶୀ ହେବ ଯଦି ଇଣ୍ଡିଆରେ ତା'ର ଗୋଟେ ୱେଭ୍ ଆସେ। ତେଣୁ ଆମର ବହୁ ମାତ୍ରାରେ ଲୋକ ଆଫେକ୍ଟେଡ଼ ହେବେ, କିନ୍ତୁ ସେ ଡେଲ୍ଟା ତୁଳନାରେ ଏଇଟା ମାରାତ୍ମକ ବହୁତ କମ୍, ତେଣୁ ଲୋକ ସଂଖ୍ୟା ମରିବେନି। ତେଣୁ ଆମେ ଭାବିବା ଆମ ଦେଶ ତିନିଟା କାରଣ ଅଛି। ଗୋଟେ ହେଲା ଯେ ଲୋକମାନଙ୍କ ପାଖରେ ଭ୍ୟାକ୍ସିନେସନ୍ ବହୁତ ମାତ୍ରାରେ ଦିଆହେଇଛି, ଛୁଆମାନଙ୍କୁ ଛାଡ଼ିକରି, 10 ବର୍ଷ ପିଲାଙ୍କୁ ଛାଡ଼ିକରି। ଦ୍ୱିତୀୟ ହେଲା ଯେ ଆମ ଦେଶରେ ଲୋକଙ୍କ ସତର୍କତା ଅଛି ଅନ୍ୟ କଣ୍ଟ୍ରି ଅନୁସାରେ। ଆମ ଦେଶରେ ଲୋକ ନିୟମ ମାନିବେ ଆଉ କିଛି ନା କିଛି ଆଣ୍ଟିବଡ଼ି ଆମ ପାଖରେ ଅଛି। ତେଣୁ ଆମକୁ ସାବଧାନ ହେବାକୁ ପଡ଼ିବ, ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କିନ୍ତୁ ପ୍ୟାନିକ୍ କରିବାକୁ ପଡ଼ିବ ନାହିଁ।
ସାର୍, ଆପଣ ଯେମିତି ଓମିକ୍ରନ୍ ବିଷୟରେ କହୁଥିଲେ, ଆମେ ପ୍ରଥମ ଲହରକୁ ଫେସ୍ କରିଚାଲିଛୁ, ଦ୍ୱିତୀୟ ଲହର ବି ଶେଷ ହୋଇଛି, ତୃତୀୟ ଲହର ଶେଷ ହୋଇଛି, ଏବେ କୁହାଯାଉଛି କି ଚତୁର୍ଥ ଲହର ଆସିବ। ସାର୍, ଆସିବ କି ଚତୁର୍ଥ ଲହର?
ଦେଖନ୍ତୁ, ଆସିବ କି ନାହିଁ ସେଇଟା ଗୋଟେ ଭବିଷ୍ୟବାଣୀ। ଯେତେବେଳେ ଏଇଟା ଚାଇନାରେ ଆସିଛି, କୋରିଆରେ ଆସିଛି, ତାଇପେରେ ଆସିଛି, ହଂକଂରେ ଆସିଛି, ତେଣୁ ଇଣ୍ଡିଆରେ ଆସିବନି କାହିଁକି? କାରଣ ବର୍ତ୍ତମାନ ପୃଥିବୀର ଲୋକମାନଙ୍କର ମୁଭମେଣ୍ଟ ବହୁତ ଫାଷ୍ଟ। ଆମର ସବୁ ରାଜ୍ୟକୁ ହଂକଂ, ସିଙ୍ଗାପୁର ଆଉ ଥାଇଲାଣ୍ଡରୁ ଫ୍ଲାଇଟ୍ ଅଛି। ତେଣୁ ଲୋକମାନଙ୍କ ଚଳପ୍ରଚଳ ଅଛି, ଲକଡାଉନ୍ ନାହିଁ, ସଟଡାଉନ୍ ନାହିଁ, କୌଣସି କଟକଣା ନାହିଁ। ତେଣୁ ଲୋକ ମୁଭମେଣ୍ଟ କରିବେ। ତେଣୁ ସେଇ ମୁଭମେଣ୍ଟ କରିବା ବେଳେ କିଏ ସେ ରୋଗଟାକୁ ଅନ୍ୟ ଦେଶରୁ ଆମ ଦେଶକୁ ଆମେ ଜାଣିପାରିବାନି। ଥରୁଟେ ଆସିଲା ମାନେ ଗୋଟେ ଫ୍ୟାମିଲି ଜଣକୁ ହେଲା ମାନେ ସମସ୍ତଙ୍କୁ ହେଇଯିବ। କାରଣ ଏଇଟା 20 ଟୁ 25ଟା ଟାଇମ୍, 25 ଟାଇମ୍ସ ମୋର୍ ସଂକ୍ରମଣ କରିବ, କିନ୍ତୁ ମୋର୍ଟାଲିଟି କମ୍। ତେଣୁ ଆମ ଦେଶରେ ୱେଭ୍ ଆସିଲେ ଏ ୱେଭ୍ରେ ବହୁତ ଲୋକ ଆକ୍ରାନ୍ତ ହେବେ।
ସାର୍, ଏଇ ଯୋଉ ଚତୁର୍ଥ ଲହର ଆସିବ, ଆପଣ ଯେମିତି କହୁଥିଲେ, ଏଇଟା ବେଶୀ ମାରାତ୍ମକ ହେବ କି ନା ଅଳ୍ପରେ ସରିଯିବ?
ଦେଖନ୍ତୁ, ଲୋକ ତ ବହୁତ ସଂଖ୍ୟାରେ ଆକ୍ରାନ୍ତ ହେବେ, କାରଣ ଆମେମାନେ ଭ୍ୟାକ୍ସିନ୍ ନେଇକି ବହୁତ ଦିନ ହେଇଗଲାଣି। ଆଉ ଭ୍ୟାକ୍ସିନ୍ର ଆଭରେଜ୍ ଏଫିକାସି ହେଉଛି 6 ମାସ। ଯଦି ଆମେ ପ୍ରତି 6 6 ମାସରେ ଭ୍ୟାକ୍ସିନ୍ ନ ନେବା, ତାହେଲେ ଆମ ଭିତରେ ଭ୍ୟାକ୍ସିନ୍ ରିଲେଟେଡ଼୍ ଆଣ୍ଟିବଡ଼ି ନଥିବ। କିନ୍ତୁ ଆମେ ଯେତେବେଳେ ସୋସାଇଟିରେ ମୁଭ୍ କରୁଛେ, ଆମକୁ ପ୍ରତିଦିନ ଆମ ଭିତରେ ଆଣ୍ଟିବଡ଼ି ପ୍ରଡକ୍ସନ୍ ହେଉଛି ଫ୍ରମ୍ the environment. ତେଣୁ ଆମେ ଏନଭାରମେଣ୍ଟରୁ ସ୍ମଲ୍ ଆମାଉଣ୍ଟ ଇନଫେକ୍ସନ୍ ପାଇକରି ଆମର ଆଣ୍ଟିବଡ଼ି ହେଉଛି। କିନ୍ତୁ ଯଦି ଭ୍ୟାକ୍ସିନ୍ କଥା କହିବା, ଆମେମାନେ ପ୍ରାୟ ସମସ୍ତେ ଭ୍ୟାକ୍ସିନ୍ 1 ଇୟର୍ ଟୁ ଉର୍ଦ୍ଧ୍ୱ ହେଇଗଲାଣି। ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍, ତାପରେ ହେଲା ବୁଷ୍ଟର ଡୋଜ୍। ତେଣୁ ଆମ ପାଖରେ ସେଇ ଭ୍ୟାକ୍ସିନ୍ର ଆଣ୍ଟିବଡ଼ି କମ୍, ବହୁତ କମ୍ ମାତ୍ରାରେ ଥିବ, ବେଶୀ ମାତ୍ରାରେ ନଥିବ। କିନ୍ତୁ ଆମେ ପ୍ରତିଦିନ କିଛି ନା କିଛି ଆଣ୍ଟିବଡ଼ି ପ୍ରଡକ୍ସନ୍ କରୁଛେ, କାରଣ ଏନଭାରମେଣ୍ଟରେ କରୋନା ଭାଇରସ୍ ଅଛି। ସ୍ମଲ୍ ଆମାଉଣ୍ଟ ଆମ ଭିତରୁ ଗଲେ ଆମ ଭିତରେ ଗୋଟେ ଆଣ୍ଟିବଡ଼ି ପ୍ରଡକ୍ସନ୍ କରୁଥିବ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଆଣ୍ଟିବଡ଼ି ଟେଷ୍ଟ ନ କରିବା, ଆମେ କହିପାରିବାନି ଯେ ଆମ ଦେହରେ ଆଣ୍ଟିବଡ଼ି ନାହିଁ। ଦୁଇ ପ୍ରକାର ଆଣ୍ଟିବଡ଼ି, ଭ୍ୟାକ୍ସିନ୍ ରିଲେଟେଡ଼୍ ଆଣ୍ଟିବଡ଼ି ଆଉ ଏନଭାରମେଣ୍ଟ ରିଲେଟେଡ଼୍ ଆଣ୍ଟିବଡ଼ି। ଆମ ପାଖରେ ନିଶ୍ଚୟ କିଛି ଆଣ୍ଟିବଡ଼ି ଥିବ। ତେଣୁ ଆମର ଲୋକମାନେ ଆକ୍ରାନ୍ତ ତ ହେବେ। ଆମେ ଜାଣିଥିଲେ ଫାଷ୍ଟ ୱେଭ୍ରେ 90-80% ଲୋକ ଆସିମ୍ପଟୋମାଟିକ୍ ଥିଲେ, ଟିକେ ଗଳା ଖରଖର ହେଉଥିଲା, କିଛି ନଥିଲା। କିନ୍ତୁ ସେକେଣ୍ଡ ୱେଭ୍ରେ ବହୁତ ଲୋକ ସିରିୟସ୍ ହେଲେ। ତେଣୁ ଏଇଟା ଯେତେବେଳେ ହେବ, ଏଇଟା ବହୁତ ମାତ୍ରାରେ ସଂକ୍ରମଣ କରିବ, କିନ୍ତୁ ଲେସ୍ ମାତ୍ରାରେ ମାରାତ୍ମକ ହେବ। ତେଣୁ ଲୋକ ମଧ୍ୟ ବେଶୀ ମରିବାର ଚାନ୍ସ ନାହିଁ। କିନ୍ତୁ ଯଦି ଭଲ୍ୟୁମ୍ ବଢ଼ିଯିବ, ଲେଟର୍ ସେ ଲକ୍ଷ ଲୋକରେ 10% ମରୁଥିଲେ, ତେଣୁ 10% ମୋର୍ଟାଲିଟି, ଭେରି ହାଇ ମୋର୍ଟାଲିଟି। ଏବେ ଲକ୍ଷ ଜାଗାରେ 15 ଲକ୍ଷ ହେବେ କି 20 ଲକ୍ଷ ମାସକୁ ଦିନକୁ ହେବେ, ତାହେଲେ ସେ ଅନୁସାରେ 1% ବି ହାଇ ହେଇଯିବ। ତେଣୁ ଯଦି ବହୁ ମାତ୍ରାରେ ଲୋକ ଇନଫେକ୍ଟେଡ଼ ହୁଅନ୍ତି, ତାହେଲେ small percentage of death also look big, କାରଣ ସଂଖ୍ୟା ବଢ଼ିଯିବ, ବହୁତ ସଂଖ୍ୟାରେ ବଢ଼ିଯିବ। ତେଣୁ ଆମକୁ ସମସ୍ତଙ୍କୁ ସାବଧାନ ହେବାକୁ ପଡ଼ିବ।
ସାର୍, ଆପଣ ଯେମିତି କହୁଥିଲେ ସମସ୍ତେ ସାବଧାନତା ଅବଲମ୍ବନ କରିବାର ତ ନିହାତି ଆବଶ୍ୟକତା ରହିଛି। ସେ ଜଣେ ପ୍ରଥମ ଡୋଜ୍ ନେଇସାରିଛି, ଦ୍ୱିତୀୟ ଡୋଜ୍ ନେଇସାରିଛି ଆଉ ପରେ ବୁଷ୍ଟର ଡୋଜ୍ ବି ନେଇସାରିଛି, ତ ସେଇ ଲୋକଙ୍କୁ କେତେ ପ୍ରତିଶତ କରୋନା ହେବାର ଚାନ୍ସେସ୍ ଅଛି ବା ନାହିଁ?
ଦେଖନ୍ତୁ, ମୁଁ ଦୁଇଟା ଡୋଜ୍ ନେଲା ପରେ ମୋତେ କରୋନା ହେଲା। ଆମର ଭ୍ୟାକ୍ସିନ୍ ଦିଆହେଉଛି ତିନିଟା କାରଣ ପାଇଁ। ଏକରେ ହେଲା କରୋନାକୁ ପ୍ରିଭେଣ୍ଟ କରିବ, ଦୁଇ ହେଲା କରୋନା ହେଲେ ବି ସିରିୟସ୍ ହେବନି, ତାର ତୃତୀୟ ହେଲା ସିରିୟସ୍ ହେଲେ ବି ଡେଥ୍ ହେବନି। ତେଣୁ ଆମର ତିନିଟା ଭୟ, ଡେଥ୍, ଇନଫେକ୍ସନ୍ ଆଉ ପ୍ରିଭେନ୍ସନ୍। ଆମେ ପ୍ରିଭେଣ୍ଟ ତ କରିପାରିବାନି। ଯଦି ୱେଭ୍ ଆସେ, ମାଡ଼ିଯିବ, କାରଣ ଏଇଟା ବହୁତ ହାଇଲି ଇନଫେକ୍ଟିଭ୍। କିନ୍ତୁ ଆମେ ହସ୍ପିଟାଲରେ ଯେମିତି ଆଇସିୟୁ ଭର୍ତ୍ତି ହେବା କିମ୍ବା ଡେଥ୍ ହେବା, ତାକୁ ପ୍ରିଭେଣ୍ଟ କରିପାରିବା।
ସାର୍, ଆପଣ ଯେମିତି କହୁଥିଲେ ଯେ ପ୍ରିକସନ୍ ନେବାର ଆବଶ୍ୟକତା ରହିଛି ଏବଂ ଏହା ସହିତ ଯଦି ଦେଖିବା ସାର୍, ପ୍ରଥମ ଲହର ଓ ଦ୍ୱିତୀୟ ଲହରେ ବେଶୀ ବୟସ୍କ ଆଫେକ୍ଟେଡ୍ ହେଉଥିଲେ, ତୃତୀୟ ଲହରେ ବେଶୀ ଶିଶୁମାନେ ଆକ୍ରାନ୍ତ ହେଲେ। ସାର୍, ଯୋଉ ଚତୁର୍ଥ ଲହରରେ କୋଉ ଧରଣର ଲୋକ ବେଶୀ ଆଫେକ୍ଟ ହେବାର ସମ୍ଭାବନା?
ଦେଖନ୍ତୁ, ସବୁବେଳେ ଦୁଇଟା ଟାର୍ଗେଟ୍ ବେଶୀ, ବୁଢ଼ା ଆଉ ପିଲା। ବୁଢ଼ାମାନଙ୍କର ଆଣ୍ଟିବଡ଼ି କମ୍ ନାହିଁ, ଶରୀର ଦୁର୍ବଳ। ପିଲାମାନଙ୍କର ହେଉଛି ସେମାନେ ବହୁତ ଡେଲିକେଟ୍। ତେଣୁ ସବୁ ରୋଗ 5 ବର୍ଷ ତଳ ପିଲାଙ୍କୁ ଆଉ 60 ବର୍ଷ ବୃଦ୍ଧଙ୍କୁ, ବୁଢ଼ାମାନଙ୍କୁ ଆଫେକ୍ଟ କରେ। ତେଣୁ ଆମେ ମଧ୍ୟ ଭାବିବା ଏଇ ଲହରୀରେ ଯଦି ରୋଗ ଆସେ, ତାହେଲେ ବୁଢ଼ା ଲୋକ ବେଶୀ ଆଫେକ୍ଟେଡ଼ ହେବେ, ଯେଉଁମାନଙ୍କ କୋମର୍ବିଡ଼ିଟି ଅଛି, diabetes, blood pressure, asthma, arthritis, cancer, affected ହେବେ। ଆଉ ଛୋଟ ପିଲାମାନେ ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନେ ମଧ୍ୟ ଆଫେକ୍ଟେଡ଼ ହେଇପାରିବେ। କିନ୍ତୁ ଛୋଟ ପିଲାରେ ମୋର୍ଟାଲିଟି ବହୁତ କମ୍, କାରଣ ତାଙ୍କର ରୋଗ ନିବାରକ ଶକ୍ତି ବହୁତ ଭଲ ପିଲାଙ୍କର। ଇନ୍ କମ୍ପାରିଜନ୍ ଟୁ ଆଡଲ୍ଟ, ପିଲାମାନଙ୍କ ଶକ୍ତି ଭଲ।
ସାର୍, ଆପଣ ଯେମିତି କହୁଥିଲେ ପିଲାମାନଙ୍କ କଥା, ଚୀନ ଏବଂ ବ୍ରିଟେନରେ ଏବେ ସ୍ଥିତି ପୁରା ସଙ୍ଗୀନ ରହିଛି କୋଭିଡର, ସେଠି ହସ୍ପିଟାଲ ବି ମିଳୁନି। ସାର୍, ଭାରତରେ କିମ୍ବା ରାଜ୍ୟରେ ସେଭଳି ସ୍ଥିତି ଦେଖାଦେବାର ସମ୍ଭାବନା ଅଛି କି ଭବିଷ୍ୟତରେ?
ନିଶ୍ଚୟ ସମ୍ଭାବନା ଅଛି। ଯଦି ଆମେ ଅମାନିଆ ହେବା, ଆମେ କୋଭିଡ଼ର ପ୍ରୋଟୋକଲ୍ ମାନିବାନି, ମାସ୍କ ଲଗେଇବାନି। ଦେଖନ୍ତୁ, ମୁଁ ମାସ୍କ ରଖିଛି। ମୁଁ ଗଲା 2 ବର୍ଷ ହେଲା କେବେ ମାସ୍କ ବିନା ଯାଉନି। ତା ଛଡ଼ା ମଧ୍ୟ ଆମକୁ ହେଇଯାଉଛି, କାରଣ ଆମେ ହସ୍ପିଟାଲ କାମ କରୁଛୁ। ତେଣୁ ପ୍ରଥମ ଜିନିଷ ହେଲା ମାସ୍କ ଲଗେଇବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏକତ୍ରିତ ହେବାନି। କାରଣ ଆମେ ଯଦି ଏକତ୍ରିତ ହେବା, ତାହେଲେ କାହାର ରୋଗ ଅଛି ଆମେ ଜାଣିନେ, ତେଣୁ ସଂକ୍ରମଣ ହେବାର ଚାନ୍ସ ଆମେ ଦେବା। ତେଣୁ ପ୍ରଥମ ଜିନିଷ ହେଲା ଆମେ ଗୋଟେ ଜାଗାରେ ଏକତ୍ରିତ ହେବାନି। ତାଦ୍ୱାରା ଯେଉଁମାନେ ଆସିମ୍ପଟୋମାଟିକ୍ ପେସେଣ୍ଟ ଅଛନ୍ତି, ଯାହାର ସିମ୍ପଟମ୍ ନାହିଁ, ସିଏ ଅନ୍ୟମାନଙ୍କୁ ରୋଗୀ କରିଦେବ। ଆଉ ଯେଉଁମାନେ ସେଇ ଯେଉଁ ରୋଗୀମାନେ ହେବେ, ସେଥିରେ ଯେଉଁମାନେ ହାଇ ରିସ୍କ ଥିବେ, ସେମାନେ ବେଶୀ ସଂକ୍ରମଣର ଶିକାର ହେବେ। ତେଣୁ ଯେଉଁ ଲୋକଟିର କରୋନା ଅଛି କିନ୍ତୁ ତା'ର ସିମ୍ପଟମ୍ ନାହିଁ, ସିଏ ବାହାର ବୁଲିକିରି ଅନ୍ୟଙ୍କୁ ଯେତେବେଳେ କରୋନା ଦେଉଛି, ସେ ବାଣ୍ଟି ଦେଉଛି, ସ୍ପ୍ରେଡ଼୍ କରିଦେଉଛି। ସେଥିରେ ଆଫେକ୍ଟେଡ଼ ହେବେ ବେଶୀ ଓଲ୍ଡ, ଯେଉଁମାନଙ୍କର ଶରୀରରେ ରୋଗ ନିବାରକ ଶକ୍ତି କମ୍, ତା ଛଡ଼ା ଛୋଟ ପିଲା। କାରଣ ଛୋଟ ପିଲାଙ୍କୁ ଆମେ ଭ୍ୟାକ୍ସିନ୍ ଦେଇନେ। ବୁଢ଼ାମାନଙ୍କର କୋମର୍ବିଡ଼ିଟି ବହୁତ ବେଶୀ। ସେଥିରେ ଡାଇବେଟିସ୍ ଥିବ, ବ୍ଲଡ଼ ପ୍ରେସର ଥିବ, ଆଜମା ଥିବ, ଆର୍ଥ୍ରାଇଟିସ୍ ଥିବ, କ୍ୟାନ୍ସର ଥିବ, ଲଙ୍ଗସରେ COPD ଥିବ। ତେଣୁ ଆମକୁ ବର୍ତ୍ତମାନ ଦେଖିବାକୁ ପଡ଼ିବ, ମିନିମମ୍ ରିକ୍ୱାରମେଣ୍ଟ ବର୍ତ୍ତମାନ ହେଲା ଯେ ମାସ୍କ ଲଗାଇବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆଉ ଏକତ୍ରିତ ହେବାନି। ଏତିକି ଯଦି ଆମେ କରିବା, ତାହେଲେ ଇଣ୍ଡିଆରେ ଆମେ ପ୍ରିଭେଣ୍ଟ କରିପାରିବା।
ସାର୍, ଆପଣ ଯେମିତି କହୁଥିଲେ ଆମେ ଏକତ୍ରିତ ହେବାନି କି କ'ଣ, ପୁଣି ଥରେ ଲକଡାଉନ ଏବଂ ସଟଡାଉନର ଆବଶ୍ୟକତା ରହିଛି?
ବର୍ତ୍ତମାନ କୌଣସି ପ୍ରକାର ଲକଡାଉନ୍ ସଟଡାଉନ୍ ହେବାର ପସିବିଲିଟି ନାହିଁ। WHO ପ୍ରଥମ ଓଭର କହିଥିଲା ଯେ ସଂକ୍ରମଣ ରୋକିବାର ପ୍ରଥମ କଥା ନୁହେଁ ଲକଡାଉନ୍ ସଟଡାଉନ୍। ଲୋକ ଯଦି ନ ମାନିବେ, ତାହେଲେ ଘରେ ମଧ୍ୟ ପାର୍ଟି ଭାବିବେ, ଆଜି ଛୁଟି ହେଇଗଲା, ଆମେ ୟା ଘରୁ ତା ଘରୁ ଯିବୁ, ପାର୍ଟି କରିବୁ। ଗୋଟେ କଲୋନୀରେ ଲୋକ ପାର୍ଟି କରିବେ, ସେମାନେ ଏକଜୁଟ ହେବେ। ସେ କହିବେ ତ କଲୋନୀ ବାହାରକୁ ବାହାରୁନୁ, ଆମେ କମନ୍ ରୁମ୍ରେ, ଗୋଟେ ହସ୍ପିଟାଲ କମନ୍ ରୁମ୍, ହଷ୍ଟେଲର କମନ୍ ରୁମ୍ ବସି ଗପ ମାରିବୁ। ତେଣୁ ଆମେ କେତେ ନିୟମ ମାନିବା, ଏଟା ଆମ ଉପରେ ଡିପେଣ୍ଡ କରୁଛି। ଆମେ ଲକଡାଉନ୍ ସଟଡାଉନ୍ ହେଇକରି ଲୋକଙ୍କର ଜୀବିକା ଆଉ ଜୀବନକୁ ଆମେ ମାନେ ବେଶୀ ତାକୁ ଗୋଟେ ଆମକୁ ବାଲାନ୍ସ କରିବାକୁ ପଡ଼ିବ। ଯଦି ଆମେ ଲକଡାଉନ୍ କରିଦେବା, ଲୋକଙ୍କ ଜୀବିକା ଅର୍ଜନ ମୁସ୍କିଲ ହେବ, କିନ୍ତୁ ସଂକ୍ରମଣର ଚାନ୍ସ ଟିକେ କମ୍। କିନ୍ତୁ ଯଦି ଆମେ ଲିମିଟେଡ଼ କରିବା, ତାହେଲେ ଆମେ କହିବା ଯେ ଏକାଠି 20ଠୁ ଅଧିକା ହେବେନି କିମ୍ବା ଆମେ ସମସ୍ତେ ବିନା ମାସ୍କ କାହାକୁ ଆଲାଉ କରିବାନି। ବର୍ତ୍ତମାନ କେହି ମାସ୍କ ପିନ୍ଧୁନାହାନ୍ତି। ମୋତେ ଲାଗୁନି 5% ଲୋକ ମାସ୍କ ପିନ୍ଧୁଥିବେ। ଛୋଟ ଛୋଟ ଜିନିଷ ତ ପ୍ରୟୋଗ କରିବା ଦରକାର, ମାସ୍କ ପିନ୍ଧିବା ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଏଇ ଦୁଇଟା ହେଲେ ମଧ୍ୟ ଆମେ ବହୁ ମାତ୍ରାରେ ରୋଗ ସଂକ୍ରମଣକୁ ରୋକି ଦେଇପାରିବା।
ସାର୍, ଏବେ ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିଛି, ତାର ପ୍ରଥମ ଲକ୍ଷଣ କ'ଣ ରହିଛି?
ଏ କରୋନା ଭାଇରସଟି ହେଉଛି ରେସ୍ପିରେଟରୀ ଭାଇରସ୍। ତାର ପ୍ରଥମ ହେବ ଗଳାଟାରେ ଖିଚ ହେବ, ଥଣ୍ଡା ହେବ, ବେଶୀ ମାତ୍ରାରେ ଇନଫେକ୍ସନ୍ ହେଲେ ଜ୍ୱର ହେବ, ବଡ଼ି ଏକ ହେବ ଆଉ ଲଙ୍ଗସକୁ ଯିବ। ଲଙ୍ଗସକୁ ଯେତେବେଳେ ନିଶ୍ୱାସ ନେବାକୁ ଅସୁବିଧା ହେବନି। ନିଶ୍ୱାସ ନେବାରେ ଅସୁବିଧା ହେଲେ ଜଲ୍ଦି ରେସ୍ପିରେସନ୍ ରେଟ୍ଟା ବଢ଼ିଯିବ, ଯେଉଁଠି ଆମେ ଗୋଟେ ମିନିଟ୍ରେ 12ଠୁ 15 ଥର ନିଶ୍ୱାସ ନେଉଛେ। ଆମର ହାର୍ଟ ରେଟ୍ ହେଉଛି 70ଠୁ 80। ଆମ ନିଶ୍ୱାସର ପ୍ରକ୍ରିୟା ବଢ଼ିଯିବ ଆଉ ଆମର ଅକ୍ସିଜେନ୍ ସାଚୁରେସନ୍ କମିଯିବ। ତେଣୁ ଲକ୍ଷଣ ହେଲା ଗଳାଜନିତ ରୋଗ, କଫ୍ ଆଣ୍ଡ କୋଲ୍ଡ, ଯାକୁ ଆମେ ରେସ୍ପିରେଟରୀ ଡିଜିଜ୍ କହୁଛେ। ଯେତେବେଳେ ଗଳାର ଇନଫେକ୍ସନ୍ଟା ଲଙ୍ଗସକୁ ପଳାଇବ, ତାକୁ ନିମୋନିଆ କୁହାଯାଉଛି। ନିମୋନିଆରେ ପେସେଣ୍ଟ ନିଶ୍ୱାସ ନେଇପାରିବନି, ତାର ଅକ୍ସିଜେନେସନ୍ ହେବନି, ତାର ହାତ ଗୋଡ଼ ଟିକେ ବ୍ଲୁ ହେଇଯିବ, ଅକ୍ସିଜେନ୍ ସାଚୁରେସନ୍ ବିଲୋ 90 ପଳେଇ ଆସିବ। ତେଣୁ ଆମେ ଯଦି ସମସ୍ତେ ଘରେ ଗୋଟେ ପଲ୍ସ ଅକ୍ସିମିଟର ଛୋଟିଆଟେ ରଖିବା, ତାହେଲେ ଆମେ ଜାଣିପାରିବା ଆମ ଅକ୍ସିଜେନ୍ ସାଚୁରେସନ୍ କେତେ ଅଛି, ଆମର ଅକ୍ସିଜେନ୍ ଦରକାର ପଡ଼ିବ କି ନାହିଁ, ଆମେ ହସ୍ପିଟାଲ ଯିବା କି ନାହିଁ। ତେଣୁ ବର୍ତ୍ତମାନ ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ, ଆମେ କୋଭିଡ଼ ପ୍ରୋଟୋକଲ୍ ମାନିବା ଦରକାର।
ସାର୍, ଆପଣ ଯେମିତି କହୁଥିଲେ କୋଭିଡ଼ର ପ୍ରୋଟୋକଲ୍ ଆମକୁ ମାନିବା ଦରକାର, ସାର୍, କୋଭିଡ଼ ପାଇଁ ପ୍ରଥମ ମେଡ଼ିସିନ କ'ଣ?
କୋଭିଡ଼ ପାଇଁ ପ୍ରଥମ ମେଡ଼ିସିନ ହେଲା ଯେ ଆପଣ ଭିଟାମିନ୍ ଖାଇବେ, ଆମେ ଇମ୍ୟୁନିଟି ବଢ଼େଇବେ। କେତେ ଗୁଡ଼ିଏ ଆୟୁର୍ବେଦିକ ମେଡ଼ିସିନ ଅଛି, ଯେମିତି ଆମର ଗିଲୋଇ ହେଲା, ରେସ୍ପିରେଟରୀ କାମ କରେ, ଆଉ ଅଦା, ଲେମ୍ବୁ, ହଳଦୀ ଗୁଣ୍ଡା, ଲବଙ୍ଗ, ଏଗୁଡ଼ା ସବୁ ଆମ କରେ। ମୁଁ ସବୁବେଳେ କହେ ଯେ ଲୋକଟା ସକାଳୁ ଗୋଟେ ଗ୍ଲାସ୍ ପାଣିରେ 2 ଚାମଚ ହଳଦୀ, 2 ଚାମଚ ମହୁ, ମହୁଟା ମଧ୍ୟ ଆମକୁ ଇମ୍ୟୁନିଟି ବଢ଼ାଏ। ତେଣୁ ଆମେ ବାରମ୍ବାର ଗର୍ଗଲିଂ କରିବା, ତେଣୁ ଆମ ଗଳାଟା ସଫା ରହିବ। ତା ଛଡ଼ା ଆମେ ହଳଦୀ, ମହୁ, ଲେମ୍ବୁ ଖାଇବା। ବେଳେବେଳେ ପାଟିରେ ଆମେ ଲବଙ୍ଗ ରଖିବା, କାରଣ ଆମେ ସବୁବେଳେ ପାଟିରେ ଗୋଟେ ଲବଙ୍ଗ ପକାଇଲେ ଆମ ମାଉଥଟା କ୍ଲିଅର୍ ହେଇଯିବ। ତେଣୁ ଆମର କେତେ ଗୁଡ଼ିଏ ଜିନିଷ ହେଲା ଯେ ମାଉଥ୍ ଫ୍ରେଶନର୍ ଆମର ମାଉଥ୍ ଭିତରେ ଅର୍ଗାନିଜମକୁ ଗ୍ରୋ କରିବାକୁ ଦିଏନି। ତେଣୁ ଆମର ଯଦି ଟିକେ ଗଳା ଖରାପ ହେଲା, ଗର୍ଗଲିଂ କରିବା, ମାଉଥ୍ ଫ୍ରେଶନର୍ ନେବା, କିଛି ଗୋଟେ ରେସ୍ପିରେଟରୀ ଏକ୍ସରସାଇଜ୍ କରିବା ଆଉ ଦେଖିବା ଯେ ଆମର ଅକ୍ସିଜେନ୍ ସାଚୁରେସନ୍ କମୁନି।
ସାର୍, ଆପଣ ଯେମିତି ଭଲ କଥାଟେ କହିଲେ, ଲବଙ୍ଗ ଖାଆନ୍ତୁ, ଏବଂ ଆମକୁ ବି ଗୋଟେ ଲବଙ୍ଗ ଦେଲେ, ସେଥିପାଇଁ ଆପଣଙ୍କୁ thank you. Sir, ପ୍ରାୟତଃ ଆମେ ଦେଖିଛେ, ଯେତେବେଳେ ଧର କରୋନା ହେଉଥିଲା, ସେତେବେଳେ ପାରାସିଟାମଲ ଦିଆଯାଉଥିଲା। ତ ଏବେ ଲୋକଙ୍କୁ ଥଣ୍ଡା ଜ୍ୱର କି ଯାହା ହେଲେ ସେମାନେ କ'ଣ କରୁଛନ୍ତି ନା ମେଡ଼ିସିନ ଷ୍ଟୋରକୁ ଯାଇକି ପାରାସିଟାମଲ ଖାଇ ଦେଉଛନ୍ତି ଯେ ଆମକୁ ଥଣ୍ଡା କାଶ ହେଇଛି କିମ୍ବା କରୋନା ହେଇଛି, ସେଟା ଭଲ ହେଇଯିବ। ତ ସେଇଟା କେତେ ଦୂର ଠିକ୍?
ଦେଖନ୍ତୁ, ଆମ ଦେଶରେ ସେଲ୍ଫ ମେଡ଼ିକେସନ୍ ବହୁତ ବେଶୀ। ସେ କାଶ କଫ ହେଉ, ଆର୍ଥରାଇଟିସ୍ ହେଉ କିମ୍ବା ଆଜମା ହେଉ କି ବ୍ଲଡ଼ ପ୍ରେସର୍ ହେଉ, କିଏ କ'ଣ ମେଡ଼ିସିନ ଲୋକଙ୍କୁ କହିଦେଉଛି, ସେମାନେ ସିଧା ଯାଇ କିଣି ଆଣୁଛନ୍ତି। ଏଇଟା ତ ମୋଟେ ଆକ୍ସେପ୍ଟେଡ଼ ନୁହେଁ। ତେଣୁ ଯେତେବେଳେ ଜ୍ୱର ହେଉଛି, ଯଦି ଆମେ ଭାବିବା ଏଇଟା କୌଣସି ପ୍ରକାର କରୋନା ହେଇପାରେ, ଆମେ ଟେଷ୍ଟ କରିବା ଦରକାର।
RTPCR କରିବା ଦରକାର। କାରଣ ଆମକୁ ହୁଏତ ଆମେ ୟଙ୍ଗ ଲୋକ ହେଇଛୁ, ଆମକୁ ଜ୍ୱର ହେଲା, କିନ୍ତୁ ଆମ ଫ୍ୟାମିଲିରେ ଆମର ଜେଜେବାପା ଅଛନ୍ତି, ଜେଜେମା ଅଛନ୍ତି, ବୁଢ଼ୀ ଲୋକ ଅଛନ୍ତି, ଡାଇବେଟିକ୍ ପେସେଣ୍ଟ ଅଛି, କ୍ୟାନ୍ସର ପେସେଣ୍ଟ ଅଛି। ସେମାନଙ୍କୁ ଯେତେବେଳେ ଆଫେକ୍ଟେଡ଼ ହେବ, ତାଙ୍କର ରିସ୍କ ବଢ଼ିଯିବ। ତେଣୁ ଯଦି ଆପଣ କାହାର ଗୋଟେ ବର୍ତ୍ତମାନ କାଶ କଫ କି ରିଲେଟେଡ଼ ହେଉଛି, ଆପଣ ଡାଉଟ୍ ହେଉଛି ଯେ ବର୍ତ୍ତମାନ କରୋନା ୱେଭ୍ ଆସିଛି, ଆମକୁ ଟେଷ୍ଟ କରିବା ଦରକାର, ତାହେଲେ ନିହାତି ଟେଷ୍ଟ କରିବା ଦରକାର। ଟେଷ୍ଟ କରିବା ଦ୍ୱାରା ଆପଣ ନିଜର ପାଇଁ ପ୍ରତିରକ୍ଷା କଲେ ଯେ ମୁଁ ଆଉ ସଂକ୍ରମିତ ହେଲେ ମଧ୍ୟ ମୋର କିଛି ରିସ୍କ ନାହିଁ, ଆଉ ଫ୍ୟାମିଲିକୁ ମଧ୍ୟ ବଞ୍ଚାଇ ପାରିଲେ। ତେଣୁ ଆମେ କୌଣସି କାଶ କଫ ଲାଇଟଲି ନେବାନି।
ସାର୍, କୋଭିଡ଼ରୁ ବର୍ତ୍ତିବା ପାଇଁ ଆମେ କ'ଣ ସବୁ ପଦକ୍ଷେପ ଅବଲମ୍ବନ କରିବାର ଆବଶ୍ୟକତା ରହିଛି?
ମାସ୍କ ଲଗାଇବା ଯେତେବେଳେ ବାହାରକୁ ଯାଉଛେ। ଘର ଭିତରେ ପିନ୍ଧିଲେ ମାସ୍କ ପିନ୍ଧିବାନି। ଘର ଭିତରେ ଥିଲେ ସୋସିଆଲ ଡିଷ୍ଟାନ୍ସ। ଘରେ ତ ଆଜିକାଲି ବେଶୀ କ୍ରାଉଡ଼ ନାହିଁ, କିନ୍ତୁ ଆମେ ଦେଖୁଛେ ପେସେଣ୍ଟ ଆସିଲେ ମୋର ସେଠି ବସୁଛି, I ask him to stand, sit around 7 to 10 feet distance there. ତେଣୁ ଆମେ ଡକ୍ଟର ହିସାବରେ ଆମର ରିସ୍କ ବହୁତ ବେଶୀ। ତେଣୁ ଆମେ କ'ଣ କରିବା? ମାସ୍କ ଲଗାଇବା, ଏକାଠି ହେବାନି, ଆଉ ଘର ଭିତରେ ମଧ୍ୟ ଗୋଟେ ଡାଇନିଂ ଟେବୁଲ୍ ଟ୍ୟାପ୍ ବସିଛେ, ଛାଡ଼ି ଛାଡ଼ି ବସିପାରିବା। ତେଣୁ ତିନିଟା ତା'ର principle: mask, social distancing, not getting crowded at any place. Market ଯିବାନି ଅନ୍ନେସେସାରଲି, ବାହାରେ ବୁଲିବାନି। ଯେମିତି ମୋର କାମ ସରିଗଲା, ଯିବା ବାହାରେ ଟିକେ ବୁଲି ଆସିବା, ବଜାର ବୁଲି ଆସିବା, ଗୋଟେ ଯାଇକି ପାନ ଦୋକାନ ଠିଆ ଚା କପ୍ ପିଇଦେବା। ଘରେ ତ ଚା ପିଇପାରିବେ, ପାନ ଦୋକାନ ଠିଆ ଚା ପିଇବାରେ କ'ଣ ମଜା ଅଛି? ତେଣୁ ଏଇଭଳିଆ ବହୁତ ଲୋକ ଅଛନ୍ତି ଯେଉଁମାନେ ସକାଳୁ ଉଠିକି ଗୋଟେ ମୋଟର ସାଇକେଲ ଖଣ୍ଡେ ଧରିକି ଚା ଦୋକାନରେ ପହଞ୍ଚିବେ, କିନ୍ତୁ ଘରେ ଚାହା ହେଇପାରିବନି। ଏଇଭଳିଆ ଅନ୍ନେସେସାରୀ ମୁଭମେଣ୍ଟ ଆଭଏଡ଼ କରିବା ଦରକାର।
ସାର୍, ଯେମିତି କରୋନାର ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର ସରିସାରିଲା, ଏବେ ଚତୁର୍ଥ ଲହର ଆସିବାକୁ ଯାଉଛି। ଚତୁର୍ଥ ଲହର ପରେ ପୁଣି ପଞ୍ଚମ ଲହର, ଏମିତି ଲାଗି ରହିବ କି?
ଦେଖନ୍ତୁ, ଆମେ କହୁଛେ ଚତୁର୍ଥ ଲହରୀ, କିନ୍ତୁ ଆମେ ଅନ୍ୟ ଦେଶରେ ଯଦି କହିବା, ଛୋଟ ବଡ଼ ଛୋଟ ବଡ଼ ତା'ର ୱେଭ୍ସ ଆସୁଛି। ତେଣୁ ବଡ଼ ମାତ୍ରାରେ ଯେତେବେଳେ ୱେଭ୍ ନ ହେଉଛି, ଆମେ ତାକୁ ବର୍ତ୍ତମାନ କହୁଛେ ଛୋଟ, ମାନେ ଜାଣିପାରୁନେ। ତେଣୁ ଆମ ଦେଶରେ ଯଦି ଫୋର୍ଥ ୱେଭ୍ ଆସେ, ସେଇଟା ନିଶ୍ଚୟ ବହୁ ମାତ୍ରାରେ ଲୋକଙ୍କୁ ସଂକ୍ରମଣ କରିବ। କାରଣ ଆମର ଯେତେବେଳେ ଭ୍ୟାକ୍ସିନେସନ୍ ଦିଆଗଲା, ପ୍ରଥମେ ହାଇ ରିସ୍କ ବାଲାଙ୍କୁ ଦିଆହେଲା, ତାପରେ ଆବଭ୍ 40 ଇୟର୍ସକୁ ଦିଆହେଲା, ତାପରେ ଆବଭ୍ 12 ଇୟର୍ସକୁ ଦିଆହେଲା, ଲାଷ୍ଟକୁ ସେମାନେ କମେଇକି 10 to 12 ଇୟର୍ସକୁ ଦେଲେ। ତେଣୁ ଯେଉଁମାନେ ଭ୍ୟାକ୍ସିନ୍ ଦେଢ଼ ବର୍ଷ ତଳେ ନେଇଛନ୍ତି, ତାଙ୍କ ଶରୀରରେ ଆଣ୍ଟିବଡ଼ି ନଥିବ। କାରଣ ଆମର ସେଇ ଆଣ୍ଟିବଡ଼ିଟି ହେଉଛି short living. It is not like small pox, chicken pox, ଥରେ ଭ୍ୟାକ୍ସିନ୍ ଦେଇଦେଲେ ଲାଇଫ୍ ଲଙ୍ଗ୍ ଭ୍ୟାକ୍ସିନ୍ ନୁହେଁ। ଆମର କୁହାଯାଉଛି, ପୃଥିବୀରେ ଥରେ ଭ୍ୟାକ୍ସିନେସନ୍ ହେଲେ ତା'ର ପିକ୍ଟା 2 ମାସ ଭିତରେ ହେବ ଆଉ 6 ମାସ ଭିତରେ ତା'ର ଆଣ୍ଟିବଡ଼ି ନଥିବ। ତେଣୁ ଆମ ସମସ୍ତଙ୍କ ଭିତରେ ଯଦି ଆମେ ଭାବୁଛେ ଆମେ ଟୀକା ନେଇଯାଇଛେ, ଆମେ ସୁରକ୍ଷିତ, ଏଇଟା ଭୁଲ। ଆମେ କୌଣସି ଭାବରେ ସୁରକ୍ଷିତ ନୁହେଁ। ଯଦି ଲହରୀ ଆସେ, ଟୀକା ନେବା ଆଉ ନ ନେବାରେ ବର୍ତ୍ତମାନ ପକ୍ଷେ କିଛି ଅନ୍ତର ପଡ଼ିବନି। କିନ୍ତୁ ଯଦି ଟୀକା କାରଣରୁ କିଛି ଆପଣଙ୍କ ଦେହ ଶରୀରରେ ଆଣ୍ଟିବଡ଼ି ଥିବ, ତାହେଲେ କରୋନାର ପ୍ରକୋପ ଟିକେ କମ୍ ମାତ୍ରାରେ ହେଇପାରେ।
ସାର୍, ଆପଣ ଯେମିତି କହୁଥିଲେ, ତ ଆମେ ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍, ବୁଷ୍ଟର ଡୋଜ୍ ଦେଇସାରିଲା, ତାପରେ ବୁଷ୍ଟର ପ୍ଲସ୍ ଡୋଜ୍ ଆସିବାର ସମ୍ଭାବନା ଅଛି କି?
ବର୍ତ୍ତମାନ ଆଉ ବୁଷ୍ଟର ପ୍ଲସ୍ର କିଛି ମତଲବ ନାହିଁ। ରିଭ୍ୟାକ୍ସିନେସନ୍ ଆମେ କହୁଛେ ବୁଷ୍ଟର ଯେତେବେଳେ ଆଣ୍ଟିବଡ଼ିଟା ଅଛି, ଫାର୍ଷ୍ଟ ଡୋଜ୍ ନେଲେ ଏକ୍ସ ଆମାଉଣ୍ଟ ଆଣ୍ଟିବଡ଼ି ହେଲା, ଯେତେବେଳେ ଆମେ ୱାଇ ଡୋଜ୍ ନେଲେ ଏକ୍ସ ପ୍ଲସ୍ ୱାଇ ଆଣ୍ଟିବଡ଼ି ହେଲା, ଯେତେବେଳେ ବୁଷ୍ଟର ନେଲେ X plus Y plus Z ହେଲା। ସେଇ ଆଣ୍ଟିବଡ଼ିଟା 6 ମାସ କମିକି ଜିରୋ ପଳେଇ ଆସିଲା। ଯଦି ଆପଣଙ୍କ ବଡ଼ି କିଛି ଆଣ୍ଟିବଡ଼ି ନାହିଁ, ତାକୁ ଆମେ ବୁଷ୍ଟର କେମିତି କହିବା? ଆମେ କହିବା, ବର୍ତ୍ତମାନ ଯଦି କରୋନା ଆସେ, ଆମେ ସମସ୍ତଙ୍କୁ ରିଭ୍ୟାକ୍ସିନେଟ୍ କରିବା। ରିଭ୍ୟାକ୍ସିନେସନ୍ ମାନେ you are just like a new person who have never taken vaccine, because you have taken vaccine more than 1.5 years back. ଯଦି ଆମେରିକାରେ ଆମେ ଦେଖିବା କି ୟୁରୋପରେ ଦେଖିବା, ବହୁତ ଗୁଡ଼ିଏ କଣ୍ଟ୍ରିରେ ଆମର ସାଙ୍ଗ ଅଛନ୍ତି ଯେଉଁମାନେ ଗଲା 2 ବର୍ଷରେ ଚାରିଥର ଟୁ ଛଅଥର ଭ୍ୟାକ୍ସିନ୍ ନେଇସାରିଲେଣି, ପ୍ରତି 6-6 ମାସରେ ଭ୍ୟାକ୍ସିନ୍ ନେଉଛନ୍ତି। ତେଣୁ ଆମକୁ ତ ସେମିତି ଆମେ ହେଇଯାଇନି। ଆମର ବୋଧେ ହୁଏତ ମୋର୍ ସାଇଣ୍ଟିଫିକ୍ ହେଇଥାନ୍ତା। ଆମେ ଭାବିଲେ ଆଉ କରୋନା ୱେଭ୍ ଆସିବନି, ତେଣୁ ଆମେ ଆଉ ଫର୍ଦର ଆଣ୍ଟିବଡ଼ି ଭ୍ୟାକ୍ସିନ୍ ଦେଲେନି। ଯଦି ଆମେ ସମସ୍ତଙ୍କୁ ଆଉ ଥରେ ଭ୍ୟାକ୍ସିନେଟ୍ କରିଥାନ୍ତେ 6-6 ମାସରେ, presuming that another wave will come, ତାହେଲେ ବର୍ତ୍ତମାନ ଆମ ପାଖରେ ପ୍ରଚୁର ମାତ୍ରାରେ ଆଣ୍ଟିବଡ଼ି ଥାନ୍ତା। କିନ୍ତୁ ଆମେ ତୃତୀୟ ଡୋଜ୍ ପରେ 6-6 ମାସରେ ଆମେ ଡୋଜ୍ ଦେଲୁନି। ଆପଣ ଦେଖିବେ, ୟୁରୋପରେ, ଇଂଲଣ୍ଡରେ, ୟୁଏସ୍ରେ, ବହୁତ ଜାଗାରେ କୋଭିଡ଼ ଭ୍ୟାକ୍ସିନ୍ ପ୍ରତି 6 ମାସରେ ଲୋକଙ୍କୁ ଦିଆଯାଉଛି। ଜଣେ ନେଇପାରିବ ନ ନେଇପାରିବ ତା ଉପରେ ଡିପେଣ୍ଡ କରୁଛି, କିନ୍ତୁ ଆମେ ଚାହିଁଲେ ମାର୍କେଟରୁ କିଣିକି ମଧ୍ୟ ନେଇପାରିବା।
ତ ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ବହୁତ ସାରା ଆଲୋଚନା କରିଥିବାରୁ। ଆମ ସହିତ ଥିଲେ ଡକ୍ଟର ଅଶୋକ କୁମାର ମହାପାତ୍ର, ଯିଏକି କରୋନାର ନୂଆ ଭ୍ୟାରିଏଣ୍ଟ କେତେ ଘାତକ ହେବ ଏବଂ କ'ଣ ସବୁ ସତର୍କତାମୂଳକ ଅବଲମ୍ବନ କରିବାର ଅଛି, ସେ ବିଷୟରେ ଆମ ସହିତ ଆଲୋଚନା କରୁଥିଲେ। ତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।